ଭୁବନେଶ୍ବରର ଚନ୍ଦ୍ରଶେଖରପୁର ଦୁର୍ଗାପୂଜା ଆୟୋଜନକୁ ନେଇ ଶାନ୍ତି କମିଟି ବୈଠକ ହୋଇଛି। ରାଜଧାନୀରେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗାପୂଜା ଆୟୋଜନ ହେବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ବିଶେଷ କରି ମାଙ୍କ ମୂର୍ତ୍ତି ତିଆରିରେ plaster of Paris, chemical, plastic ରଙ୍ଗ ବ୍ୟବହାର ନ କରିବା, ମଣ୍ଡପରେ ଅଗ୍ନି ନିର୍ବାପକ ସାମଗ୍ରୀ ଏବଂ ଅନ୍ୟାନ୍ୟ ପାନୀୟ ଜଳର ବ୍ୟବସ୍ଥା କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ନିୟମ ଅନୁସାରେ ସାଉଣ୍ଡ ବକ୍ସ ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଦିବ୍ୟାଙ୍ଗ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନର ସ୍ୱତନ୍ତ୍ର ବ୍ୟବସ୍ଥା କଥା ମଧ୍ୟ କୁହାଯାଇଛି। ଏ ଅବସରରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସ, ଶାନ୍ତି କମିଟି ସଭାପତି ମଧୁମାଧବ ଜେନା ଓ ସମ୍ପାଦକ ନବ କିଶୋର ବେହେରା ଓ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଶାନ୍ତି କମିଟି ବୈଠକ ଅନେକ ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ମୁଖ୍ୟ କର୍ମକର୍ତ୍ତା, ସେମାନେ ଆଜି ଯୋଗ ଦେଇଥିଲେ ଏବଂ ପୂଜାଟି ପ୍ରତ୍ୟେକ ବର୍ଷ ଭଳିଆ କେମିତି ଶାନ୍ତି ଶୃଙ୍ଖଳାରେ ହେବ ଏବଂ ସେଠି ଯେଉଁମାନେ ରହିବେ ଦାୟିତ୍ୱରେ, ଯେଉଁମାନେ ଭକ୍ତମାନେ ଆସିବେ ତାଙ୍କୁ କେମିତି ଦର୍ଶନ କରାଇବେ ଶାନ୍ତି ଶୃଙ୍ଖଳାରେ ଏବଂ ଯାହା ଯାହା ସରକାରଙ୍କର ନିୟମ ଆଇନ କାନୁନ ଅଛି, ବିଏମ୍ସି ତରଫରୁ ହେଉ କିମ୍ବା ପୋଲିସ କମିଶନ ତରଫରୁ ହେଉ କିମ୍ବା ଜିଏ ଡିପାର୍ଟମେଣ୍ଟ ତରଫରୁ ହେଉ, ତାକୁ କେମିତି ଶୃଙ୍ଖଳିତ ଭାବେ ମାନିବେ।
2 ବର୍ଷ ହେଲା କୋଭିଡ଼ କଟକଣା ସକାଶେ ଶ୍ରଦ୍ଧାଳୁମାନେ ଆସିପାରିନଥିଲେ। ଏଥର ବହୁତ ଭିଡ଼ ଅଛି। ପୂଜା ମଣ୍ଡପରେ ଆମେ ଶୃଙ୍ଖଳିତ ରଖିବା ପାଇଁ ଭଲେଣ୍ଟିୟରମାନଙ୍କୁ ଦାୟିତ୍ୱ ଦିଆଯିବ। ପୋଲିସଠୁ ଏବଂ ପ୍ରଶାସନଠୁ ସମସ୍ତଙ୍କ ଦାୟିତ୍ୱ ଆମେ ନିବେଦନ କଲୁ। ସମସ୍ତେ ନିବେଦନକୁ ରକ୍ଷା କରି ସମସ୍ତେ ସହଯୋଗ କରିବେ ବୋଲି ରାଜି ହେଲେ ଏବଂ ଆମେ ସମସ୍ତ ପୂଜା ମଣ୍ଡପର ମୁରିଆମାନଙ୍କୁ ମଧ୍ୟ ନିବେଦନ କରୁଛୁ, ସମସ୍ତେ ଏକାଠି ରହିବା, ଶୃଙ୍ଖଳିତ ଭାବରେ ପୂଜା କରିବା।